ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। କାଳବୈଶାଖୀ ପ୍ରଭାବରେ ଫସଲ ନଷ୍ଟ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଦୁର୍ଦ୍ଦଶା। ବାଦାମ, ମୁଗ, ବିରି, ଟମାଟୋ ଫସଲ ମାଟି କାମୁଡ଼ିଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଗଞ୍ଜାମ ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଦୋକାନ ଘର ନଷ୍ଟ। ଅଳ୍ପକେ ବର୍ତ୍ତିଲେ ପରିବାର। ବହୁ କଷ୍ଟରେ ବିଶାଳ ଗଛ ତଳୁ କରାଗଲା ଉଦ୍ଧାର। ଗତକାଲି କାଳବୈଶାଖୀ ପ୍ରଭାବରେ ଭାଙ୍ଗିଗଲା ଗଛ। ଜଳିଗଲା ଲେଡିଜ୍ କର୍ଣ୍ଣର। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ଲାଗିଲା ନିଆଁ। ଗଜପତି ଜିଲ୍ଲା ମୋହନା ସହରର ଶ୍ରୀରାମନଗରରେ ଅଭାବନୀୟ ଘଟଣା। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା କାଳବୈଶାଖୀ। ଚିନାବାଦାମ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଚିନ୍ତାରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ଅନେକ ଚାଷୀ। କାଳବୈଶାଖୀର ତାଣ୍ଡବରେ ଛାରଖାର କୃଷ୍ଣପ୍ରସାଦ ବ୍ଲକ। ଘର ଉପରେ ଭାଙ୍ଗି ପଡ଼ିଛି ବଡ଼ ବରଗଛ। ଅଳ୍ପକେ ବର୍ତ୍ତିଲେ ପରିବାରର 10 ଜଣ ସଦସ୍ୟ। ପ୍ରଧାନ ଗାଁରେ ଭାଙ୍ଗି ପଡ଼ିଛି ବରଗଛ ଏବଂ ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ସେବା ଠପ୍। ମୁକ୍ତିଲାଭ କରିଛି ବହୁଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ରାଜ୍ୟର 50ରୁ ଅଧିକ ସିନେମା ହଲ୍ରେ ଆଜି ମୁକ୍ତିଲାଭ କରୁଛି ସିନେମା। ଭୁବନେଶ୍ୱର 8ଟି ସିନେମା ହଲ୍ରେ ସିନେମା ପ୍ରଦର୍ଶିତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଳବୈଶାଖୀର ତାଣ୍ଡବ। ଗତକାଲି କାଳବୈଶାଖୀରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କଣାସରେ ପାଚିଲା ଧାନ, ଡେଲାଙ୍ଗରେ ଫସଲ ନଷ୍ଟ ହୋଇଛି। ବାଦାମ, ବିରି, ମୁଗ, ସାକ୍ଷୀଗୋପାଳ ପାରକେଣା ଗାଁରେ ଟମାଟୋ ଚାଷୀ, ବିରି, ମୁଗ ଚାଷୀଙ୍କ ଅବସ୍ଥା ସଙ୍କଟ। ବର୍ଷାରେ କାଳବୈଶାଖୀରେ ଟମାଟୋ ଗଛ ନଷ୍ଟ ହେବା ସହ ଅନେକ ଟମାଟୋ ନଷ୍ଟ ହେବାର ମଧ୍ୟ ଅଭିଯୋଗ ଆଣୁଛନ୍ତି ଚାଷୀ। ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ଗଛ ପଡ଼ି କେଉଁଠି ଘର ତ କେଉଁଠି ଦୋକାନ କ୍ଷତି ହୋଇଥିବା ଦେଖିବା ପାଇଁ ମିଳିଛି। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ମନ୍ଦିର ସମ୍ମୁଖରେ ଥିବା ଏକ ଦୋକାନ ଉପରେ ଗଛ ପଡ଼ିଯିବାରୁ ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗଛ ତଳେ ଚାପି ହୋଇଯାଇଥିଲେ ପରିବାରର ସଦସ୍ୟ। ବହୁ କଷ୍ଟରେ ସେହି ବିଶାଳ ଗଛ ତଳୁ ଉଦ୍ଧାର କରାଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ଅନ୍ୟ ସଦସ୍ୟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୀରୋତ୍ତମ ସାହୁ।
କାଳବୈଶାଖୀର ତାଣ୍ଡବ ଯେପରି ଗତକାଲି ରାତିରେ ଦେଖାଯାଇଥିଲା, ଗଞ୍ଜାମ ଗଜପତି ସୀମାନ୍ତ ଅବସ୍ଥିତ ଯାହା ତପ୍ତପାଣି ରହିଛି, ହଠାତ୍ ଠିକ ମଧ୍ୟରାତ୍ରିରେ 3ଟାରୁ 4ଟା ସମୟ ଭିତରେ ହେବ, ବହୁତ ଜୋର ପବନ ସାଙ୍ଗକୁ ଏବଂ ବର୍ଷା ଏବଂ ଉକ୍ତ ଯୋଉ ପବନ ଥିଲା, ସେ ପବନରେ ଯାହା ଆମେ ଦେଖୁଥିଲୁ, ଦୃଶ୍ୟ ଯାହା ବୟାନ କରୁଛି, ତପ୍ତପାଣି ଯାହା ରହିଛି, ତପ୍ତପାଣିରେ ଠିକ ଏକ ଦୋକାନ ଉପରେ ଥିବା ଏଇ ବିରାଟ ଗଛଟି ହଠାତ୍ ସେ ଗଛ ଉପରେ ମାଡ଼ି ବସିଥିଲା। ଯାହା ଆମ ପାଖରେ ଅଛନ୍ତି ଯେ ମା କନ୍ଦନଦେବୀ ଯୋଉ ଦୋକାନର ମାଲିକ, ଯୋଉ ଦୋକାନରେ ପଡିଥିଲା ଗଛ, ତାଙ୍କଠୁ ପଚାରି ବୁଝିବା ଛାତି ଧରା ଦୃଶ୍ୟ। ଆଜ୍ଞା, କଣ କହିବେ, ଯୋଉ ଗତ ରାତିର ପବନ, ଜୋର ସବୁ ପବନ ଯୋଉ ଥିଲା, କେମିତି କେତେଟା ବେଳେ ପବନ ଆସିଲା ଏବଂ କେମିତି ଆପଣ କୋଉଠି ଥିଲେ, ପବନ ମାଡ଼ି ବସିଥିଲା, କି କଣ କଣ କ୍ଷୟକ୍ଷତି ହେଇଛି?
3ଟାରୁ 3:30 ଭିତରେ ସାର୍, ଏମିତି ଗୋଟେ ମହାବାତ୍ୟା ଆସିଲା ଭଳିଆ ପୁରା ବଡ଼ ପବନ ଆସିକିରି ହଠାତ୍ ଆକସ୍ମିକ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲାଠୁ ଗଛ ଆସିକି ପଡ଼ିକିରି ପୁରା ଦୋକାନ ପୁରା ଦବିକିରି ରହିଗଲା ଚାପିକିରି। ସେଥିରେ ପୁଅ ପୁରା ସେ ଭିତରେ ରହିଯାଇଥିଲା, ତାକୁ ବାହାର କରିକିରି ଆମେ ଆଜ୍ଞା ମାଙ୍କର କନ୍ଦନୀ ଦେବୀଙ୍କର ଆଶୀର୍ବାଦରୁ କୌଣସି କିଛି କ୍ଷତି ହେଇନି। ଜିନିଷପତ୍ର ସବୁ ନଷ୍ଟ ହେଇଛି, କିନ୍ତୁ କୌଣସି ମାନେ ଇଏର ଦେହ ଉପରେ କିଛି ଖରାପ ପ୍ରଭାବ।
ଯୋଉ ଗଛ ମାଡ଼ିଗଲା ଠିକ ସେ ସମୟରେ ଯୋଉ ପୁଅ ଯୋଉ ଥିଲେ ବୋଲି କହୁଥିଲେ, ପୁଅ କଣ କରୁଥିଲେ ଏବଂ କେମିତି ତାକୁ ବାହାର କଲେ ପୁଣି ସେ?
ହଠାତ୍ ବାବା ବାବା ବୋଲି ଚିତ୍କାର କରିବା ସମୟରେ ଆସିକି ଦେଖିଲୁ, ଦେଖିଲା ବେଳକୁ ଝିକିରି ବାହାରିଥିଲୁ। ଆସିକି ଦେଖିଲୁ କ'ଣ ହେଇଛି ବୋଲି, ନା କିଛି ହେଇନି ବୋଲି କହିଲା। ହଠାତ୍ ମୁଣ୍ଡକୁ ଖାଲି ବାଜିଛି, ମୁଣ୍ଡ ଉପରେ ପୁରା ସବୁ ପୁରା ଦୋକାନଟା ପୁରା ରହିଗଲା, ଗଛ ସେ ଟିଣ ସବୁ ରହିଗଲା ସେ ମୁଣ୍ଡ ଉପରେ। ହଠାତ୍ ସେ ଗଳିକିରି ତାକୁ ଝିକିକିରି ପୁରା ଝିକିରି କାଢିଲୁ। ସେ ଟାଇମରେ ବହୁତ ପୁନର୍ଜନ୍ମ ପାଇଛି ଆଜ୍ଞା।
ନିହାତି ଯେପରି କହୁଥିଲେ ସେ ଯୋଉ ପୁଅର ପୁନର୍ଜନ୍ମ ଯୋଉ ହେଇଛି ବୋଲି, ଆମ ପାଖରେ ସେ ଆଞ୍ଚଳିକ ଲୋକ ମଧ୍ୟ ଆଉ ଜଣେ ଅଛନ୍ତି, ପଚାରି ବୁଝିବା ସେ ମେଘ ପବନର ସେ ତାଣ୍ଡବ ଦୃଶ୍ୟ କେମିତି ଥିଲା, କଣ ଥିଲା। ଏଇ କଣ କହିବେ, ଯୋଉ ବର୍ଷା ଗତ ରାତିରେ?
ଘଡ଼ଘଡ଼ି ପବନ ସହିତ ଅଚାନକ ପୁରା ପବନ ଭୟଙ୍କର, ବିରାଟ ବଡ଼ ଗଛ ଗୋଟେ ଭଡ଼ଭାଡ଼ ହେଇକିରି ମାଡ଼ି ବସିଲା। ମାଡ଼ି ବସିଲା ଭିତରେ ସେ ବସିଥିଲା ବାହାରେ, ଆମେ ଚାରି ପାଞ୍ଚ ଜଣ ଠିଆ ହେଇଥିଲୁ, ଧାଇଁଛୁ ସିଆଡ଼େ। ଧାଇଁଲା ପରେ ସେ ଗଛ ପୁଆ ପଡ଼ିକି ତାଙ୍କ ଦୋକାନ ପୁରା ଚାପିଗଲା। ସମ୍ପୂର୍ଣ୍ଣ ସାମାନ ପତ୍ର ସବୁ କ୍ଷୟକ୍ଷତି ନଷ୍ଟ। ଭୟଙ୍କର ବର୍ଷା, ଗଛ ପଡ଼ିକିରି ସାମାନ ନଷ୍ଟ ହେଇଯାଇଛି। ସେ ବିଚାରା ଯେଉଁ ପିଲା ବସିଥିଲା ଦୋକାନ ଭିତରେ, ସେ ତଳେ ଚାପି ହେଇଗଲା। ତାକୁ ଚିତ୍କାର କଲା ପରେ ଯେଉଁ ବାହାରୁ ଆସିଲା ପରେ ଆମେ ସମସ୍ତେ ଝିକି ବାହାର କଲୁ।
ତାପରେ ଅଗ୍ନିଶମ ବିଭାଗ କେତେ?
ଅଗ୍ନି ଅଧଘଣ୍ଟା ପରେ ଆସିକି ପହଞ୍ଚିଲେ। ପହଞ୍ଚିକି ବହୁତ ସାହାଯ୍ୟ କଲେ। ସେ ଗଛ ପତ୍ର କାଟିକିରି ସେ ସାମାନ ପତ୍ର ତାର ତ ସବୁ ନଷ୍ଟ ହେଇଯାଇଛି। ଟିଣ ଫିଣ ବାହାର କଲୁ ଆଉ ସେ ଗଛ ପତ୍ର ସବୁ ବାହାର କଲୁ କାଟିକିରି।
ନିଶ୍ଚୟ, ଯେମିତି ଶୁଣୁଥିଲେ, ଅଗ୍ନିଶମ ବିଭାଗ ଠିକ ସମୟରେ ପହଞ୍ଚି ବହୁତ ସାହାଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ଯିବା ଆସିବା ଯୋଉ ଯାନବାହନ ଯୋଉ ମଧ୍ୟ ଠପ ହେଇଯାଇଥିଲା, ତାକୁ ମଧ୍ୟ ସ୍ୱାଭାବିକ କରିଛନ୍ତି ଏବଂ ଯୋଉ ଘର ଉପରେ ପଡ଼ିଥିବା ଗଛଟିକୁ ବାହାର କରିଦେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ପ୍ରତ୍ୟେକ ଯୋଉ ବହୁତ ଜିନିଷ ଇତିମଧ୍ୟରେ କ୍ଷୟକ୍ଷତିର ଆମେ ଦେଖିପାରୁଛୁ ଏବଂ ବର୍ତ୍ତମାନ ସେ ଗୁହାରି କହୁଛନ୍ତି ସରକାରଙ୍କୁ କିପରି କ୍ଷୟକ୍ଷତିର ମିଳୁ ବୋଲି। ସାନଖେମୁଣ୍ଡିରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା କାଳବୈଶାଖୀ। ଚିନାବାଦାମ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଚିନ୍ତାରେ ଅନେକ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ହେଉଛି ଧାନ, ପାନ ଓ ମୀନର ପେଣ୍ଠସ୍ଥଳୀ। ଆଜକୁ 3 ଦିନ ଧରି ପ୍ରତ୍ୟେକ ଦିନ ଅପରାହ୍ନରେ ମାଡ଼ି ଆସୁଛି ପ୍ରବଳ ଝଡ଼ ସହିତ କାଳବୈଶାଖୀ ବର୍ଷା। ଚାଳ ଛପର ଉଡ଼ିବା ସହିତ ଧାନ ବିଲରେ ଜମି ରହିଛି ପାଣି। ଭୋଗରାଇ, ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ, ଗୋଛିଦା ତେଘରି, ସହରିଆ ଆରୁହାବୃତ୍ତି ଆଦି ସ୍ଥାନରେ ପନିପରିବା, ଚିନାବାଦାମ ଚାଷ କାଳବୈଶାଖୀ ବର୍ଷାରେ ବ୍ୟାପକ ନଷ୍ଟ ହୋଇଛି। ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ସହରର ଶ୍ରୀରାମନଗରରେ। ସହରର ଜୟ ଲେଡିଜ୍ କର୍ଣ୍ଣରରେ ଆଜି ସକାଳୁ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଫଳରେ କିଛି ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ଦୋକାନୀ ମାଲିକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଦୋକାନ ମାଲିକଙ୍କ ସହ ସ୍ଥାନୀୟ ଲୋକେ ମିଶି ନିଆଁକୁ ଆୟତ୍ତ କରିଥିଲେ। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କାଳବୈଶାଖୀର ତାଣ୍ଡବରେ କୃଷ୍ଣପ୍ରସାଦ ବ୍ଲକ ଛାରଖାର। ଘର ଉପରେ ଭାଙ୍ଗି ପଡ଼ିଛି ବଡ଼ ବରଗଛ। ଅଳ୍ପକେ ବର୍ତ୍ତିଲେ ପରିବାର 10 ଜଣ ସଦସ୍ୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପ୍ରଧାନ ଗାଁରେ ଭାଙ୍ଗି ପଡ଼ିଛି ବରଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ମାଲୁଦ ପଞ୍ଚାୟତର ହୁଣ୍ଡା ଗାଁ ସମେତ କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ଆସୁଛି। ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ବିଭିନ୍ନ ଗାଁକୁ ଯାଇ ଆକଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଖବର ପାଇ ବିଦ୍ୟୁତ୍ ବିଭାଗ, ଅଗ୍ନିଶମ ବାହିନୀର କର୍ମଚାରୀ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଶତାଧିକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଥିବା ଦେଖିବା ପାଇଁ ମିଳିଛି। ରାତି ସାରା ଅନ୍ଧାରରେ ଏବେ ବି ବିଦ୍ୟୁତ୍ ସେବା ଠପ୍ ରହିଛି। ନୟାଗଡ଼ ଜିଲ୍ଲା ଜାମୁକୋଣଠାରେ ଅଧିଷ୍ଠାତ୍ରୀ ଦେବୀ ମା ବୈଷ୍ଣୋଦେବୀ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ଫାଟକ ତାଲା ଭାଙ୍ଗି ମାଙ୍କର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 40 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରବଳ ଝଡ଼ ତୋଫାନ ଯୋଗୁଁ ଗତକାଲି ରାତିରେ ଲାଇନ୍ କଟିଯାଇଥିଲା। ତେଣୁ ଅନ୍ଧାରର ସୁଯୋଗ ନେଇ ଚୋର ଏହି ଚୋରି କରିଥିବା ଅନୁମାନ କରାଯାଉଛି। ଶରଣକୂଳ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚୋର ସ୍ଥାନୀୟ ଅଞ୍ଚଳର ହୋଇପାରନ୍ତି ବୋଲି ପୁଲିସ ସନ୍ଦେହ କରୁଛି। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ 16 ନମ୍ବର ଜାତୀୟ ରାଜପଥର ଜଳିଶଙ୍ଖ ନିକଟରେ ଦୁର୍ଘଟଣା ଘଟିଛି। ଆଜି ଭୋର ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ହଠାତ୍ ଜଳିଶଙ୍ଖ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଖବର ପାଇ ନାଭାଲ ଫାଣ୍ଡି ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଜଳିଶଙ୍ଖ ନିର୍ମାଣ କାର୍ଯ୍ୟ ଧୀମା ଗତିରେ ଚାଲିଥିବା ବେଳେ ନାଭାଲ ଛକଠାରୁ ନାରାୟଣୀ ଛକ ପର୍ଯ୍ୟନ୍ତ ସର୍ଭିସ ରୋଡ୍ଟି ମରଣଯନ୍ତା ପାଲଟିଛି। ତେଣୁ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିବା ନଜିର ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା, ତା ସାଙ୍ଗକୁ ପବନ ଓ ବଜ୍ରପାତ। କେଉଁଠି ଘର ଉପରେ ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଆଉ କେଉଁଠି ବଜ୍ରପାତ ଘଟି ଜୀବନ ଯାଇଛି। ଗତକାଲି ସନ୍ଧ୍ୟାରୁ ଏବେ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ, ପୁରୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ବଜ୍ରପାତ ନେଇଛି ଜଣକ ଜୀବନ। ମୁଗ ବିଲକୁ ଯାଇଥିବା ବେଳେ ଟଳି ପଡ଼ିଥିଲେ ଦେଓଗାଁ ଥାନା କନ୍ଥାରପାଲି ଗାଁର ନିରଞ୍ଜନ ବାରିକ। ସେହିପରି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ ବଜ୍ରପାତ ଯୋଗୁଁ ଜଣେ ଓ ବୌଦ୍ଧ ଜିଲ୍ଲାରେ 2 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ନିକଟରେ କାର୍ ଓ ବାଇକ୍ ଉପରେ ହୋର୍ଡିଂ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକରେ ବି ସତୀଚୌରା ମଶାଣି ଛକ ନିକଟରେ ହୋର୍ଡିଂ ଭାଙ୍ଗିଯାଇଛି। ଦୋକାନ ଘର ଉପରେ ଥିବା ହୋର୍ଡିଂ ପବନ ବର୍ଷାରେ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସୁବର୍ଣ୍ଣପୁରରେ କୁଆପଥର ବର୍ଷା ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁରରେ ପ୍ରଚଣ୍ଡ କାଳବୈଶାଖୀ ହୋଇଛି। ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଏକାଥରକେ 993 ଟଙ୍କା ବଢ଼ିଛି। 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 3000 ଟଙ୍କା ପାର କରିଛି। ପଶ୍ଚିମବଙ୍ଗ, ଆସାମ ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ସରୁ ସରୁ ଅଚାନକ ଆକାଶ ଛୁଆଁ ହୋଇଯାଇଛି କମର୍ସିଆଲ ଗ୍ୟାସ୍। କିନ୍ତୁ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ ଏଣିକି ଦେଶବ୍ୟାପୀ ହୋଟେଲ ଓ ରେଷ୍ଟୁରାଣ୍ଟରେ ପଡ଼ିବ। ଫଳରେ ମହଙ୍ଗା ହେବ ଖାଇବା ଥାଳି। ଟିଫିନ୍ଠୁ ଆରମ୍ଭ କରି ଲଞ୍ଚ ଓ ଡିନର ପ୍ଲେଟ୍ ସବୁକିଛି ମହଙ୍ଗା ହୋଇଯିବ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ହରମୁଜକୁ ବନ୍ଦ ରଖିଛି ଇରାନ। ଏହି ହରମୁଜ ଦେଇ ଭାରତକୁ ଗ୍ୟାସ୍ ଓ ତେଲ ଆସିଥାଏ। କିନ୍ତୁ ହରମୁଜ ବନ୍ଦ ଥିବାରୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀରଙ୍କ ପ୍ରଜନନ କାରଣରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଭିତରକନିକାକୁ ବନ୍ଦ ରଖାଯିବ। ରାଜନଗର ବନଖଣ୍ଡ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ଏହି ସମୟ ହେଉଛି ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ। କୁମ୍ଭୀରମାନେ ଅଣ୍ଡା ଦେବା ପାଇଁ ବସା ତିଆରି କରିଥାନ୍ତି। ପ୍ରଜନନ ସମୟରେ କୁମ୍ଭୀରମାନେ ସାଧାରଣତଃ ଅଧିକ ହିଂସ୍ର ହୋଇଯାଆନ୍ତି। ପର୍ଯ୍ୟଟକଙ୍କ ଯାତାୟାତ ଏବଂ ମୋଟର ଚାଳିତ ବୋଟ୍ ଶବ୍ଦ ଦ୍ୱାରା ସେମାନଙ୍କର ପ୍ରଜନନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବାର ଆଶଙ୍କା ଥାଏ। ଭିତରକନିକା ମଧ୍ୟକୁ ପ୍ରବେଶ ପାଇଁ ଥିବା ସମସ୍ତ ମୁଖ୍ୟ ଦ୍ୱାର ଯଥା ଡାଙ୍ଗମାଳ, ଗୁପ୍ତି ଓ ଖୋଳା ଦେଇ ପର୍ଯ୍ୟଟକମାନେ ଭିତରକୁ ଯାଇପାରିବେ ନାହିଁ। ଏହି 3 ମାସ ପାଇଁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁକ୍ତିଲାଭ କରିଛି ବହୁ ଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ବର୍ଷା ପଟ୍ଟନାୟକ ଓ ଅନୁପମ ପଟ୍ଟନାୟକ ପ୍ରଯୋଜିତ ଏହି ସିନେମା ଦର୍ଶକଙ୍କୁ ଏକ ଭିନ୍ନ ଅନୁଭୂତି ଦେବ ବୋଲି ଆଶା କରାଯାଉଛି। ରାଜ୍ୟରେ 50ରୁ ଅଧିକ ସିନେମା ହଲ୍ରେ ଆଜି ମୁକ୍ତିଲାଭ କରୁଛି ସିନେମା ମନ୍ତ୍ରମୁଗ୍ଧ। ଭୁବନେଶ୍ୱର 8ଟି ସିନେମା ହଲ୍ରେ ସିନେମା ପ୍ରଦର୍ଶିତ ହେବ। ଆଜି ଦିନ 11:30ରେ କଟକ ବୃନ୍ଦାବନ ହଲ୍ ଏବଂ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ମହାରାଜ ହଲ୍ରେ ଏହାର ପ୍ରିମିୟମ୍ ଶୋ ରହିଛି। କିନ୍ତୁ ସକାଳ 9:30ରେ ମହାରାଜ ହଲ୍ରେ ପ୍ରଥମ ଶୋ ଆରମ୍ଭ ହୋଇଯାଇଛି। ପ୍ରଥମ ଶୋ ହାଉସଫୁଲ୍ ରହିଛି। ଦର୍ଶକଙ୍କ ମଧ୍ୟରେ ସିନେମାକୁ ନେଇ ବେଶ୍ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ରାଜପ୍ରସାଦରେ 50 ଦିନ ଧରି ହୋଇଥିବା ସୁଟିଂ ଦର୍ଶକଙ୍କୁ ରୋମାଞ୍ଚିତ କରିବ। ରାଜବାଟୀରେ ଘଟୁଥିବା ରହସ୍ୟମୟ ଘଟଣାକୁ ରୋଚକ ଢଙ୍ଗରେ ଉପସ୍ଥାପନ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।